ହାଏ ଫ୍ରେଣ୍ଡସ୍, ଆଜି ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ବ୍ଲଗ୍ର ଟ୍ରେନିଂ ପରେ ଗୋଟିଏ ନୂଆ କବିତା ଶୁଣିଦେବା ତ୍ୟାଗ ଉପରେ, ତାପରେ ଯିବା ଘରକୁ।
ଶିଶୁ ତ ଭାବେ ନା ପରକେ ଆପଣା, କୋଟି ପ୍ରାଣୀ ଆଣେ ପୁଲକ। ଶିଶୁର ଅନ୍ତର ବୈକୁଣ୍ଠପୁର, ନାହିଁ ସ୍ୱର୍ଗ ନାହିଁ ନରକ। ଖରା ବର୍ଷା ଶୀତ କାକରକୁ ସହି, ଫୁଲ ଫଳ ଦିଏ ପାଦପ। ଏତେ କଷ୍ଟ ସହି ସର୍ବସହା ବହି, ନେତ୍ରୁ ଢାଳେ ନାହିଁ ଲୋତକ। ଦେବାର ଆନନ୍ଦ ନେବାରେ ନଥାଏ, ଲୋଭ ହୁଏ ବ୍ୟଥାଦାୟକ। ଅତୁଳନୀୟ ତ ଜନନୀର ଦାନ, ତ୍ୟାଗ ମମତାର ପ୍ରତୀକ।
ତ ପୁରୀରୁ ଫେରିଲା ବେଳକୁ ମନେ ପଡ଼ିଗଲା କଲେଜ ବେଳର ଗୁପଚୁପ ଖାଇବାକୁ। ତ ସେଠି କ'ଣ କଲୁ ନା, ଯେଉଁଠି ସବୁବେଳେ ଖାଉ ସେଇଠିକି ଚାଲିଲୁ। ତ ସେଠି ଆମର ଭାଇନା ତାଙ୍କର ଠେଲା ଲଗାଇ ଦେଇଥିଲେ। ଆଉ ସେଇଟା କେଉଁଠି ଜାଣିଛନ୍ତି ନା? ଏସିଏସ୍ କଲେଜ ଯିବା ରାସ୍ତାରେ ପୁରୀର ପୁରୁଣା ସଦର ଥାନା କେଉଁଠି ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତ ସଦର ଥାନା କହିଲେ କିଏ ନ ଜାଣେ? ତ ସଦର ଥାନା ସାଇଡ଼୍ ପାଖ ଗଳିରେ ହିଁ ଭାଇ ଆମର ଠେଲା ଲଗାନ୍ତି। କଲେଜଠାରୁ ଟିକେ ଅଳ୍ପ ବାଟ, କିନ୍ତୁ ମସ୍ତ କରିକିରି ଭାଇ ଦିଅନ୍ତି। ତ ସେଠିକି ପଳେଇ ଆସିଥିଲୁ ଆମେ ଦହି ଗୁପଚୁପ ଖାଇବାକୁ। ଭାଇ ଦେଖନ୍ତୁ, ପ୍ଲେଟ୍ରେ ସଜାଡ଼ି ଦେଇଛନ୍ତି ଗୁପଚୁପ। ଏମିତି ତ ଆମେ ଗୁପଚୁପରେ ଖଟା ପାଣି ଖାଏ ତ, କିନ୍ତୁ ତାଙ୍କର ପ୍ଲେଟ୍ ସଜାଡ଼ିକିରି ଯେଉଁ ଦହି ଗୁପଚୁପ ଦିଅନ୍ତି ନା, ସେଇଟା ବହୁତ ଭଲ ଲାଗେ। ତେଣୁ ଜମା ମୁଁ ତ ଏମିତିରେ ରାଗ ଖାଏନି, ତେଣୁକରି ଭାଇ ବି ବେଶୀ ରାଗ ଦିଅନ୍ତିନି ଆଉ ଟେଷ୍ଟ ପୁରା ଜବରଦସ୍ତ ଥାଏ। ତ ଭାଇ ତାଙ୍କର ଦେଖନ୍ତୁ କେମିତିଆ ଗୁପଚୁପ ଆଗ ଦେଇଦେଲେ। ତା ଉପରେ ବାକି ତାଙ୍କର ଯେଉଁ ଭେରାଇଟିସ୍ ମସଲା ତାଙ୍କର ରଖିଛନ୍ତି, ଟିକେ ବିଟ୍ ଲୁଣ, ପିଆଜ, ମଟର, ସକ୍ସ, ପାମ୍ପଡ଼, ମାନେ ଏମିତି ଗୋଟିଏ ପରେ ଗୋଟେ ପକେଇ ଚାଲିଲେ। ଦେଖନ୍ତୁ, ଗୋଟେ ପରେ ଗୋଟେ ରେଡ଼ି କରୁଛନ୍ତି। ତ ସାଙ୍ଗରେ ବି ବାବୁ ଥିଲେ, ତ ମୁଁ ସେଥିପାଇଁ କହିଦେଇଥିଲି ଦୁଇଟା ପ୍ଲେଟ୍ ରେଡ଼ି କରିବା ପାଇଁ। ଦୁଇଟା ଗୋଟେ ପ୍ଲେଟ୍ ରେଡ଼ି ସରିଲେ ସେ ଆଉ ଗୋଟେ ପ୍ଲେଟ୍ ରେଡ଼ି କରିବେ। ସେ ଗୋଟିଏ ପରେ ଗୋଟେ ପୁରା ବାଗେଇକି ତ ମାନେ ମୋ ପାଟିରୁ ପୁରା ନାଳ ଗଳି ପଡ଼ୁଥାଏ ଗୁପଚୁପ୍ ଦେଖିକିରି। ତ ଦେଖ, ପ୍ଲେଟିଂଟା ତାଙ୍କର ତ ଦେଖିଲେ ତ ଆହୁରି ବଢ଼ିଆ ଲାଗୁଛି। ତ ପାଟିରୁ ଆଉ କେମିତି ରହିବ? ତାପରେ ଗୋଟେ ବାଉ ଯେଉଁ କହନ୍ତି ଛୋଟ ଗ୍ଲାସ୍ରେ ନା ଖଟା ପାଣି ଦେଲେ। ଖଟା ପାଣିକି କିଏ ପଚାରେ? ଦହି ଗୁପଚୁପରେ ଦେଇଛନ୍ତି, ବାସ୍ ସାଇଡ଼୍ରେ ତାକୁ ରଖ, ଗୁପଚୁପ୍ ଖାଇ ଚାଲ। ତ ବାବୁଙ୍କୁ ଚାଲିଲି ଦେଇଦେବା ପାଇଁ। କିନ୍ତୁ ଗୋଟେ ପ୍ଲେଟ୍ ରେଡ଼ି ହେଇଗଲା। ତ ବାବୁଙ୍କ ପାଖକୁ ଗଲି, ନିଅନ୍ତୁ ଆଗ ଖାଇଦେବେ ଆମ ବାବୁ ମିଶ୍ର ବାବୁ। ତ ମିଶ୍ର ବାବୁ ଆମର ଧରିଦେଲେ ଗୁପଚୁପ୍ ଖାଇବା ପାଇଁ। ତାହା କିଛି ପରେ ମୋର ପ୍ଲେଟ୍ ରେଡ଼ି ହେଇଯାଇଥିଲା ଆଉ ମୁଁ ପ୍ଲେଟ୍ ଧରିକି ପଳେଇ ଆସିଥିଲି ଗୁପଚୁପ୍ ଖାଇବାକୁ। ଆଉ ଚାଲନ୍ତୁ, ଗୁପଚୁପ୍ ଖାଇବାର ମଜା ନେବା। ଆପଣମାନେ ଯଦି କେବେ ବି ଏଇ ରାସ୍ତା ଦେଇ କ୍ରସ୍ କରୁଥିବେ ନା, ନିଶ୍ଚୟ ଏଇଠି ଗୁପଚୁପ୍ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଟାଟା, ରହିଲି। ପୁଣି ଗୋଟିଏ ନେକ୍ସଟ ଭିଡ଼ିଓରେ ଦେଖା ହେବା।